ଆମେ ବଦଳୁଛୁ ଆମ କଳେବର। ଆପଣ ଦେଖିବେ ନୂଆ ଯୁଗର ନୂଆ ଖବର। ଅବିରତ ଖବର କେବଳ ଆପଣଙ୍କର, କାରଣ ଆମେ ପରା ଆପଣଙ୍କ ସ୍ୱର।
ମହାନ୍ତିପଡ଼ା ପଞ୍ଚାୟତର କୁଣ୍ଡି ଗ୍ରାମ। କୁଣ୍ଡି ଗ୍ରାମରେ ଏଇ ଯେଉଁ ହରିହାଟ ମହାଯଜ୍ଞ ଅନେକ ଦିନ ହେଲା ବାପା ଜେଜେବାପାଙ୍କ ଅମଳରୁ ଏଇଭଳି ଚାଲି ଆସିଛି। ମହା ଆଡ଼ମ୍ବରରେ ହରିହାଟ ମହାଯଜ୍ଞ ହେଉଥିଲା ସେତେବେଳେ। ବାପା ଓ ଜେଜେବାପାଙ୍କ ଅମଳରେ ଯାତ୍ରା ହୁଏ, ପାଲା ହୁଏ, ପ୍ରବଚନ ମଧ୍ୟ ହୁଏ। କିନ୍ତୁ ଗତ କରୋନା ଠାରୁ ଟିକେ ଏ ବାବଦରେ କମି ଆସିଛି। ଆଉ ତଥାପି ସମସ୍ତଙ୍କର ସହଯୋଗ ନ ରହିଲେ ମଧ୍ୟ କେତେକଙ୍କ ସହଯୋଗରେ ଏ ଅନୁଷ୍ଠାନ ବଞ୍ଚି ରହିଛି, ଅନୁଷ୍ଠାନ ଚାଲିଛି। ଯେମିତି ଭାବରେ ହେଉଥିଲା, ଏତେ ମହା ଆଡ଼ମ୍ବରରେ ନହେଲେ ମଧ୍ୟ ଯେମିତି ହେଲେ ଅନୁଷ୍ଠାନ ଚାଲିଛି। ଆଉ ଅନ୍ୟାନ୍ୟ କୌଣସି ସାହାଯ୍ୟ ମଧ୍ୟ ଏମାନେ ଗ୍ରାମବାସୀମାନେ ପାଇପାରୁନାହାନ୍ତି। ତେଣୁ ଯଦି ସରକାରଙ୍କ ତରଫରୁ ଏ ବାବଦରେ କିଛି ସାହାଯ୍ୟ ସହଯୋଗ ମିଳନ୍ତା ବି ଭଲ ହୁଅନ୍ତା। ଆଉ ମୁଁ ହେଉଛି ଏଠି ହରିହାଟର ପୂଜକ।
ଗାଁର ବହୁତ ପୁରାତନ ସଂସ୍କୃତି ହେଉଛି ହରିହାଟ ସଂସ୍କୃତି। ଏଠି ପ୍ରାୟ ମୋର ଯେତେବେଳେ ଜେଜେବାପା ଶ୍ୟାମଦାସ ବୋଲି ଥିଲେ, ସିଏ ଏଇ ଠାକୁର ଆଣିଥିଲେ, ସେ ଆଣିକି ଏଇଠି ପ୍ରତିଷ୍ଠା କରିଥିଲେ। ସେତେବେଳେ ଜମିଦାର ଅମଳରେ ଖୁବ୍ କମ୍ରୁ 300 ବର୍ଷ ପୁରୁଣା ଏଇ ହରିହାଟ ଅନୁଷ୍ଠାନ ଚାଲି ଆସୁଛି। ପୂର୍ବରୁ ମୋର ଆସିକି 65 ବର୍ଷ ହେଇଗଲାଣି। ମୁଁ ଯାହା ଦେଖିଛି ପିଲାଟି ବେଳୁ, ଏଠିକାର ଯେଉଁ ପୂଜା ହୁଏ, ଲୋକମାନେ ଚାନ୍ଦା ଦିଅନ୍ତି, ଶହ ଶହ ଲୋକ ଆସିକି କାଣ୍ଡି ହୁଅନ୍ତି। ସକାଳେ ପ୍ରସାଦ ସେବନ ହୁଏ, ମଧ୍ୟାହ୍ନରେ ପ୍ରସାଦ ସେବନ ହୁଏ, ସନ୍ଧ୍ୟା ସମୟରେ ପ୍ରସାଦ ସେବନ ହୁଏ। ସମସ୍ତେ ଆରତୀର ମିଶନ୍ତି, ଠାକୁରଙ୍କର ସେବା ସମସ୍ତେ କରନ୍ତି। ଆଉ ପ୍ରତି 2 ଜଣ ବ୍ରାହ୍ମଣ ଏଠି କଳସ ନେଇକି ଆସନ୍ତି। ଯାହା ହଉ, ଏ ଉତ୍ସବଟି ଚିରଦିନ ପାଇଁ ରହିଥାଉ, ଏଇ ଆମର ସମସ୍ତଙ୍କର କାମନା।